ଶୁଭ୍ରାଂଶୁ ସେନାପତିଙ୍କ ପାଇଁ ଚେନ୍ନାଇ ଗଲା ଫାଇନାଲ। ଚିଲ ଭଳି ଲକ୍ଷ୍ୟରେ ଥ୍ରୋ ମାରିଲେ ଓଡ଼ିଆ ଟୋକା। ଡାଇରେକ୍ଟ ଥ୍ରୋରେ ପୁରା ଉଡ଼ାଇ ଦେଲେ ତିନି ଷ୍ଟମ୍ପ। ଚେନ୍ନାଇ ସୁପର କିଙ୍ଗସର ଥ୍ରୋ ସ୍ପେଶାଲିଷ୍ଟ ପାଲଟି ଯାଇଛନ୍ତି ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି। ଏମିତି ଥ୍ରୋ ମାରିଛନ୍ତି ଯେ ଚେନ୍ନାଇ ଯାଇ ପହଞ୍ଚି ଯାଇଛି ଆଇପିଏଲ୍ର ଫାଇନାଲରେ। କ୍ୱାଲିଫାୟର ମ୍ୟାଚ୍ରେ କମାଲ କରିଥିଲେ ଏକ୍ସଟ୍ରା ଖେଳାଳି ଭାବରେ ପଡ଼ିଆକୁ ଫିଲ୍ଡିଂ ପାଇଁ ଆସିଥିବା ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତି। ତାଙ୍କ ଥ୍ରୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମସ୍ତଙ୍କ ଷ୍ଟାଟସରେ କେବଳ ଶୁଭ୍ରାଂଶୁ ସେନାପତିଙ୍କର ଫଟୋ, କାରଣ ତାଙ୍କ ଥ୍ରୋ ହିଁ ଥିଲା ଚେନ୍ନାଇକୁ ଫାଇନାଲ ନେବାର ଟର୍ଣ୍ଣିଂ ପଏଣ୍ଟ। ଗତକାଲି ଥିଲା ସିଏସ୍କେ ଏବଂ ଜିଟି ମଧ୍ୟରେ କ୍ୱାଲିଫାୟର ମ୍ୟାଚ୍। ଏହି ମ୍ୟାଚ୍କୁ ଯିଏ ଜିତିଥାନ୍ତା, ସିଏ ଯାଇଥାନ୍ତା ସିଧା ଫାଇନାଲକୁ। ମ୍ୟାଚ୍ ଜିତିବା ପାଇଁ ହୋଇଥିଲା ଜୋରଦାର ଲଢ଼େଇ। ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 172 ରନ୍ର ଦେଇଥିଲା ଟାର୍ଗେଟ। ହେଲେ ନିଜ ଟାର୍ଗେଟରେ ପହଞ୍ଚି ପାରିଲା ନାହିଁ ଗୁଜରାଟ ଟାଇଟନ୍ସ। ଟକରା ଟକରି ଚାଲିଥିଲା ମ୍ୟାଚ୍। ଏହାରି ଭିତରେ କମାଲ କରିଥିଲା ଶୁଭ୍ରାଂଶୁ ସେନାପତିଙ୍କର ଡାଇରେକ୍ଟ ଥ୍ରୋ। ଦର୍ଶନ ନାଲକେନକୁ ଥ୍ରୋ ମାରି କରିଦେଇଥିଲେ ଆଉଟ୍, ଯାହାପରେ ସବୁ ଖେଳାଳିମାନେ ଶୁଭ୍ରାଂଶୁକୁ କୁଣ୍ଢାଇ ପକାଇଥିଲେ। ଧୋନି ମଧ୍ୟ ବହୁତ ପ୍ରଶଂସା କରିଥିଲେ ଓଡ଼ିଆ ଖେଳାଳି ଶୁଭ୍ରାଂଶୁଙ୍କର, କାରଣ ଯିଏ ଭଲ ଫିଲ୍ଡିଂ କରେ ସେ ଧୋନିଙ୍କର ଫେଭରାଇଟ୍ ବନିଯାଏ। ସେଥିପାଇଁ ଶୁଭ୍ରାଂଶୁ ଏବେ ଧୋନିଙ୍କର ଫେଭରାଇଟ୍ ଖେଳାଳି। ଯଦି ଦେଖିବା, ଶୁଭ୍ରାଂଶୁଙ୍କୁ ଚେନ୍ନାଇ କିଣିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମ୍ୟାଚ୍ ଖେଳିବା ପାଇଁ ସୁଯୋଗ ପାଇନାହାନ୍ତି। ସବୁ ମ୍ୟାଚ୍ରେ ଖାଲି ଅତିରିକ୍ତ ଖେଳାଳି ଭାବରେ ଫିଲ୍ଡିଂ କରିବା ପାଇଁ ପଡ଼ିଆ ମଧ୍ୟକୁ ଆସୁଛନ୍ତି ଶୁଭ୍ରାଂଶୁ। ସେପଟେ ଚାରିଟି ଟ୍ରଫି ହାତେଇଥିବା ଚେନ୍ନାଇ ଫାଇନାଲରେ ପହଞ୍ଚିଥିବା ବେଳେ ଅପେକ୍ଷା କରିଛି କାହା ସହ ଖେଳିବ ପଞ୍ଚମ ଟ୍ରଫି ପାଇଁ ଫାଇନାଲ। Bureau report, Odisha Bhaskar.